ରାସ୍ତା ଦେଖୁଛ ତ, ଏ ଉପରକୁ ଯିବା ପାଇଁ ହେଲେ କେମିତି ଘାଟି ରାସ୍ତା ଅଛି। ପୁଅ ପଡ଼ିବୁ ଦେଖିକି, ଏ ଦେଖିକି।
सतर्क रहो, सुरक्षित रहो।
ବାସ୍।
नहीं तो हो जाएगा, देखा ना लापरवाही का नतीजा।
ଦେଖ ଭାଇମାନେ, କେମିତିଆ ରାସ୍ତା, ପୁରା ବଡ ବଡ ଗାଡ଼।
ଚାଲ ବେ, ତମେ ଫୋନ ପାଉଛି, ବାଡ଼ି ଧରି ଆଇଲାଇ।
ହଉ, ଠିକ ଅଛି, 1 2 3। ଭାଇମାନେ ରେଡି ତ? ଭାଇମାନେ, ଖାଲି ଦେଖନ୍ତୁ କୁହୁଡ଼ି କୋଉ ମାତ୍ରାରେ ହେଇ ଚାରିଆଡ଼େ। କୁହୁଡ଼ି ମାନେ ପ୍ରଚୁର ମାତ୍ରାରେ କୁହୁଡ଼ି ହେଇଛି। ଓ ହେଇଲୋ, ଏଇଠି କିଏ? ଏଇଟା କିଏ କି? ଏଇଟା ମୋ ଧନ କି? ମୁଁ ଗଲ ଯିବା ପାଇଁ ଜିନିଷ ଲୋଡ କଲା ବେଳକୁ ଗାଡ଼ି ଡିକିରେ କିଏ ପଶିଛି? ଓଇ, ବାହାରେ ଚାଲେ ଚାଲେ।
ଯିବୁ ତୁ? ଯିବୁ ଯିବୁ କି କହୁନୁ? ଯିବୁ?
ଚାଲ ଓଲା। ଓଲା।
ଏଇ ଓହ୍ଲେଇକି ଗୋଡ଼ ହାତ ଭାଙ୍ଗିଛି।
ତାର ଗୋଡ଼ ହାତ ସବୁ ଦର୍ଜ ତାର। Hello friends, welcome to Odia Bike. This is your own Arpit Badjena. ଆଉ ଆଜି ଗୋଟେ ବଢ଼ିଆ ସକାଳର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ମେରି ଖ୍ରୀଷ୍ଟମାସ, ମାନେ ଡିସେମ୍ବର 25କୁ। ଆଉ ଆଜି ଆମେ ସବୁ ସାଙ୍ଗମାନେ ସମସ୍ତେ ମିଶିକି ଯାଉଛୁ ଦାରିଙ୍ଗବାଡ଼ି ରୋଡ ଟ୍ରିପ୍ରେ। ଏଥର ଆମର ସାଥୀ ହେଉଛି XUV 500, plus ଆମର ଆଉ ଗୋଟେ ସାଙ୍ଗର ଆଉ ଗୋଟେ ଗାଡ଼ି ଅଛି ଅଲ୍ଟୋ 800। ଆଉ ଶୁଣିବାକୁ ମିଳୁଛି କି ଦାରିଙ୍ଗବାଡ଼ିରେ ବି ଏବେ ସ୍ନୋଫଲ୍ ହେଉଛି, ତ ସେଇଟା ହିଁ ମେନ୍ ରିଜନ୍ ଆଜି ଯିବା ପାଇଁ, କାରଣ ଲାଷ୍ଟ 3 ଦିନ 4 ଦିନ ହେଲାଣି ସ୍ନୋଫଲ୍ ଲଗାତାର ହେଉଛି। ସେଇଟା ଆମକୁ କଣ୍ଟିନ୍ୟୁଅସଲି ରିପୋର୍ଟ ଆସୁଛି। ତାପରେ ହିଁ ଆମେ ବାହାରିଛୁ ଆଜି, ମାନେ ଡିସେମ୍ବର 25କୁ ଦାରିଙ୍ଗବାଡ଼ି। ତା ପୂର୍ବରୁ କହିଦେବାକୁ ଚାହୁଁଛି, ଆଜି ଡିସେମ୍ବର 25ରେ ଆମର ଓଡ଼ିଶାରେ ୟୁନିଟ୍ ରାଇଡ୍ ବୋଲି ଗୋଟେ ରାଇଡ୍ ହୁଏ, ଯେଉଁ ରାଇଡ଼୍ରେ ବହୁତ ସାରା ବାଇକର୍ସ ମାନେ ଆସନ୍ତି, ବହୁତ ସାରା ସୁପର ବାଇକର୍ସ ମାନେ ଆସନ୍ତି। ଆଉ ମୁଁ ତ ସେ ରାଇଡ଼୍କୁ ଜଏନ୍ କରିପାରୁନି, because ଆମେ ସାଙ୍ଗମାନେ ମିଶିକି ସବୁ ସାଡ଼େ ଯାଉଛୁ। ତ ହୋପଫୁଲି ସେ ରାଇଡ଼୍ ବି ଭଲସେ ଭଲସେ ଯାଉ। ଆଉ ଆଜି ଆମ ସବୁ ସାଙ୍ଗମାନେ, ବୋଧେ ଲେନ୍ସ ସଫା ହେଇନି ବୋଲି ସାଙ୍ଗମାନେ ଦେଖାଉନାହାନ୍ତି। ଗୋଟେ ସେକେଣ୍ଡ ରହିଲ। ହଁ, ଏବେ ବୋଧେ ଠିକ୍ସେ ଦେଖାହେଲା। ଏବେ ସବୁ ସାଙ୍ଗମାନେ ଦେଖାଉଛନ୍ତି ତ? ହଁ, ଠିକ୍। ଆକ୍ଚୁଆଲି ସେତେବେଳେ କାଚ ବହୁତ ସଫା ନଥିଲା, ସେଇଥିପାଇଁ ଦେଖାଯାଉନଥିଲା। ହଉ, ଠିକ୍ ଅଛି। ଆଉ ଏବେ ଆମର ଏଇଠି ସବୁ ସାଙ୍ଗ ଅଛନ୍ତି, ଆହୁରି କିଛିଟା ସାଙ୍ଗ ଅଛନ୍ତି ଆଗରେ, ଯେଉଁମାନେ କି ଆମର ଅଲ୍ଟୋରେ ଆସୁଛନ୍ତି। ତ ଏଇଠୁ ହେଉଛି ଆମର ରାଇଡ୍ ଆଉ ଆମର ଭ୍ଲଗ୍ ଷ୍ଟାର୍ଟ। ଏବେ ଆମେ ଗୋଟେ ଛୋଟିଆ ବ୍ରେକ୍ ନେଇଛୁ। ଟାଇମ୍ ହେଲା 7ଟା, କଣ୍ଟା 7ଟା। ତ ରାଇଡ୍ ହବ ଏବେ ଷ୍ଟାର୍ଟ। ତା ପୂର୍ବରୁ ଟିକେ ପେଟ ପୂଜା କରିଦବା। ଓହୋ, ସମସ୍ତେ ଏଇଠି ଆମର ଭାଇମାନେ ଅଛନ୍ତି, ଅତୁଲ, କିଶନ, ବିଶୁ ପଢିଆରି ଆଉ ଆଲେକ୍ସ। ତାପରେ ଏଇଟା ହଉଛି ଆମର କିଏ, SD card. ଆଉ ଏଇଠି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ହଉଛି। ଆଉ ପାଗଟା ଦେଖିଦିଅ ଭାଇମାନେ, ପୁରା କୁହୁଡ଼ି କୁହୁଡ଼ି ଅଛି, ଦେଖୁଛ ତ? ଏଇଟା ହଉଛି ପାଗ ଏବେକାର। ଆଉ ଏଇଠି ରଖା ହେଇଛି ଆମ ଗାଡି। ତ ଭାଇମାନେ, ଆମେ ବ୍ରେକଫାଷ୍ଟଟା ଖାଇଦେଲୁ, ଆପଣଙ୍କୁ ଦେଖେଇ ପାରିଲୁନି, because ଭୋକ ଜୋର ଲାଗୁଥିଲା। ଯେହେତୁ ସକାଳୁ ସକାଳୁ ସବୁ ରେଡି ହେଇକି ପଳେଇ ଆସିଥିଲୁ, କିନ୍ତୁ ଖାଇ ନଥିଲୁ। ଆଉ ଆମର ଏଇ ଗାଡ଼ିରେ ବସିଛନ୍ତି ଚାରି ଜଣ। ଅଲ୍ଟୋ ଆମ ପଛରେ ଧୀରେ ଧୀରେ ଆସୁଛି। ସେ ଅଲ୍ଟୋ ନାଁ ହଉଛି ଆଡଭେଞ୍ଚର ମଡେଲ ଅଲ୍ଟୋ। ଆଉ ଏଇଠି ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତୁ, ସିଏ ବି କଣେଇ କଣେଇ ଅନେଇବା ଷ୍ଟାର୍ଟ କରିସାରିଲେଣି।
ଖବର, ଭିତରିଆ ଖବର ଗୁଡ଼ିକ ପଢୁଛି ବୋଧେ।
ନ୍ୟୁଜ୍ ପେପର ପଢୁଛୁ ଦେଖ।
ମୁହଁ ପୁରେଇ ଦେଇଛି ତା ଭିତରେ।
ଏମାନେ ଦେଖ, ଏ ଭୁବନେଶ୍ୱର ଓଭରବ୍ରିଜ ଉପରେ କୋଉ ରେଟ୍ରେ କୁହୁଡ଼ି ହେଇଛି, ଦେଖୁଛ ତ? କୁହୁଡ଼ିରେ ଭରା ଏ ସକାଳ। ତ ଭାଇମାନେ, ଏପର୍ଯ୍ୟନ୍ତ ଯାହା ଆପଣମାନେ ଦେଖୁଛନ୍ତି, ଆମେ ରୋଡକୁ ପୁରା ଭଲସେ ଏନ୍ଜୟ କରି କରି ଆସୁଛୁ। ଆଉ ସୂର୍ଯ୍ୟ ବି ଠିକ୍ ଠାକ୍ ପୋଜିସନକୁ ଆସିଗଲେଣି, ମୋ ପଛରେ ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ରହିଲା ଆମର ଅଲ୍ଟୋ, ଆଉ ଏଇଟା ରହିଲା ଆମର XUV 500। ଆଉ ଏବେ ଆମ ଅଲ୍ଟୋରେ ପ୍ରେସର ଦିଆହେଉଛି। ଦେଖ, ଅଲ୍ଟୋର ଆଗ ଚକାରେ ଟିକେ କମ୍ ପ୍ରେସର ଥିଲା, ସେ ଗୋଟେ ଟାୟାର ଇନଫ୍ଲେଟର ସବୁବେଳେ ସାଙ୍ଗ ମୋର ଧରିକି ବୁଲେ, ବହୁତ କାମରେ ଆସିଛି ତୋ ଟାୟାର ଇନଫ୍ଲେଟରଟା। ସେ ଆମ ଘରକୁ ନବ ସେଇଟା, ଘରେ ସାଙ୍ଗେ ସାଙ୍ଗେ ସେଇଟା କାମ କରାହବ, ଟାୟାର ଲିକ୍ କାମ କରିଦବ।
ନିଜର ନୂଆ ଚଷମା କାଢି
ହଁ, ପୁରା ସଫାସଫି କରି କାଗଜ ଭିତରେ। ହଁ, ଠିକ ଠିକ, ହଁ, ଠିକ ଠିକ। ଆଉ ଭାଇମାନେ, ମୁଁ କହିବାକୁ ଭୁଲି ଯାଇଥିଲି, ମୋ ସାନ ଭଉଣୀ ଏଇଟା ଗୋଟେ ଚଷମା ମୋତେ ଗିଫ୍ଟ ଦେଇଛି। ଏଇଟା ଆଇରନ୍ ମ୍ୟାନ୍ ଚଷମା ଭଳିଆ ଦେଖାଯାଉଛି ବୋଲି ସେ ମୋ ପାଇଁ ନେଇକି ଆସିଛି। ମୋତେ ମାନୁଛି କି ନାହିଁ କୁହ। ଯଦି ମାନୁନି ତାହେଲେ କମେଣ୍ଟ ସେକ୍ସନରେ କୁହନି। ଯଦି ମାନୁଛି, ଯଦି ଲାଗୁଛି ମାନୁଛି ବୋଲି, ତାହେଲେ କମେଣ୍ଟ ସେକ୍ସନରେ କୁହ। गाड़ी स्टार्ट करके इसको देना है, ठीक है? କୋଉଟାରେ ଦିଆହବ? ଆଗ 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 ଚକା, ଆଗ ଚକା। ଏଇ ଦେଖ ଭାଇ, ଏଇ ଅଲ୍ଟୋ 800ଟା ଆମ ସହିତ ରେସ୍ କରୁଛି। See that guy, see that guy. କଣ ହି ଡୁ ଦ ବିବୁ। ହଁ, ସେ କୁନିଟା ହେଇଛି, ସେ ଅଲ୍ଟୋ 800 ସବୁଠି ପଶିକି ଚାଲୁଛି। ତ ଭାଇମାନେ, ଏବେ ଆପଣମାନେ ଯାହା ଦେଖିଲେ, ଆମେ ଟିକେ ଫ୍ରେଶ ହେଲୁ, ଚା ଫା ଆଉ ଥରେ ଟିକେ ପିଇଲୁ ଆଉ ବାହାରି ଆସିଲୁ ଆଗକୁ। 10ଟା 20 ଟାଇମ୍। ଆଉ ପାଗଟା ଦେଖନ୍ତୁ ବାହାରେ କେମିତି ହେଇଛି, ଦେଖୁଛ ତ? ପୁରା କୁହୁଡ଼ି ଭିତରେ ଭରପୁର ଏଇ ଘାଟିଟା। ବାସ୍, ଏଇ କଡ଼ ରହିଲା ଆମର ନୀଳାମ୍ବୁ ଚିଲିକା। ମୁଁ କାରରେ ଅଛି ବୋଲି ଦେଖେଇ ପାରୁନି ଠିକ୍ ସେ, ବଟ୍ ଏକଡ଼ର ଆଗ ସିନେରୀଟା ଦେଖିଦିଅନ୍ତୁ, ଯୋଉଟା ଆମେ ଆଖିରେ ଦେଖୁଛୁ। ଭାଇମାନେ, ବିଶ୍ୱାସ କର, ଅସମ୍। ଆଉ ଏବେ ଗାଡ଼ି ଡ୍ରାଇଭ୍ କରୁଛି ଆମର କିଷାନ। ଆରେ ଭାଇ, ଗାଡ଼ିରେ ଦେଖ, ଗୋଟେ ଡୋବରମ୍ୟାନଟେ ପଛ ସିଟ୍ରେ ଅଛି।
ଏନ୍ଜୟ କରୁଛି ଆଜି।
ହଁ।
ତାର ଆଜିର ଲାଇଫର ବେଷ୍ଟ ଦିନ ଥିବ।
ହଁ, ସେ ରୋଡ ଟ୍ରିପ୍ରେ ଯାଇଛି। I love dogs and I love muttons too. ଏଇ ଓଡ଼ିଆ ବାଇକର ଚ୍ୟାନେଲରେ ତୁ ଆସିଲୁ, ତୋ ନାଁ କ'ଣ? ରକି, ବୋବୋ, ଡାଇନୋ, ଡନ୍, କ'ଣ ତୋ ନାଁ? ଭାଇମାନେ, କହିଲ, ଏସବୁ କିଏ? ଏସବୁ ମଟନ୍ସ, mutton, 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 mutton. ଆଉ ଭାଇମାନେ, ଏଇଠି ଦେଖ, ଆମର ଗାଈମାନେ ରାସ୍ତା ଜାମ୍ କରୁଛନ୍ତି। ଆଉ ଆପଣ ଏପର୍ଯ୍ୟନ୍ତ ଯାହା ସିନେମାଟିକ୍ସରେ ଦେଖିଲେ, ପୁରା ଏରିଆଟା କୁହୁଡ଼ିରେ ଭରା ଅଛି। ଆଉ ଏଇ ରାସ୍ତାରେ ଆମେ ମାନେ କ'ଣ ଗୋଟେ ଟର୍ନ ଆମେ ମିସ୍ କରିଦେଇଥିଲୁ, ତାପରେ ଏଇ ରାସ୍ତାରେ ଆସିଥିଲୁ। ଏଇ ରାସ୍ତାଟା ପୁରା ବୋବାଲ ଅଛି ଷ୍ଟିଲ୍ ନାଉ, ମାନେ ଏପର୍ଯ୍ୟନ୍ତ ଭଲ ଅଛି। ଆଉ ଏଇଠି ଆମର ଗୋମାତା ମାନଙ୍କ ପାଇଁ ରାସ୍ତା ଜାମ୍। ଏ ଆମ ପାର୍ଥ ବାହାରିଗଲା। ସେ ଦେବେ, ଦେବେ, ଦେବେ। ପାର୍ଥ।
Yeah, bro.
ଏବେ ଆମେ ସବୁ ଭାଇମାନେ ଗୋଟେ ଛୋଟିଆ ବ୍ରେକ୍ ନେଲୁ। ଗୋଟେ ଛୋଟିଆ ବ୍ରେକ୍ କ'ଣ, ଆସିଲା ବେଳୁ ତିନିଟା ବ୍ରେକ୍ ନିଆହେଇଛି। ଏଇଟା ହେଉଛି ଥାର୍ଡ ବ୍ରେକ୍ ଆମର। ଆଉ ଏବେ ବିଲ ଭିତରେ ଆମେ ଅଛୁ, ଟିକେ ପାଗଟାକୁ ଏନ୍ଜୟ କରୁଛୁ। ଏଇଠି ସବୁ ଭାଇ ଆମର ସବୁ ଫଟୋ ଫଟୋ ନେଉଛନ୍ତି। ହଁ।
ଆସୁନ ବିଶୁ।
ଅତୁଲ ଆମର ବିଟେକ୍ ସାଙ୍ଗ, କିଶନ ଆମର ବିଟେକ୍ ସାଙ୍ଗ, ସୁଧାଂଶୁ ବିଟେକ୍ ସାଙ୍ଗ, ପଡ଼ିଆରୀ +2 ସାଙ୍ଗ, ଆଉ ବିଶୁ ହେଉଛି +2 ସାଙ୍ଗ, ଆଉ ଆଲେକ୍ସ ହେଉଛି ଆମର +2 ସାଙ୍ଗ। ତ ସମସ୍ତେ ମିଶିକି ଆଜି XUV ଆଉ ଅଲ୍ଟୋ କରିଦେଲୁ। ତ ଭାବିଲୁ ଆରାମସେ ଟିକେ ବୁଲି ପାରିବୁ। ତ ବେଟର ସାଙ୍ଗମାନଙ୍କ ସହିତ ଯଦି ଏତେ ଦିନ ପରେ ଗୋଟେ ରାଇଡ଼୍ ଆସୁଛି, ତାହେଲେ ସେଇଟା ମଜା ନେଲା ଭଳିଆ ଯଦି ନ ହେଲା, ତାହେଲେ ପଇସା ଖର୍ଚ୍ଚ କରି କିଛି ଲାଭ ନାହିଁ। ଯେତେ ଭଲ ଜାଗା ହଉ, ଖାଁ ଖାଁ ଲାଗିଥାନ୍ତା। ଏମିତି ଆଗକୁ XUVରେ ବି ଭଲ ଭଲ ରାଇଡ଼୍ ଭିଡ଼ିଓ ସବୁ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଏପର୍ଯ୍ୟନ୍ତ ପସନ୍ଦ ଆସୁଛି, ଲାଇକ୍ କରିକି ନିଜର ସପୋର୍ଟ ଜତାନ୍ତୁ ଭାଇ ପ୍ରତି। ଆଉ ଆପଣମାନେ ଦେଖିଥିବେ, ବିଲରେ ଆମେ ଛିଡ଼ା ହେଇଥିଲୁ, ଯେଉଁ ଛୋଟିଆ କ୍ଲିପ୍ଟା ଆପଣ ଭିଡ଼ିଓରେ ଦେଖିପାଇଲେ। ଆକ୍ଚୁଆଲି ସେଇଟା ବହୁତ ମନଲୋଭା ସିନ୍ ଥିଲା। ପଛରେ ପାହାଡ଼ ସବୁ ଥିଲା ଆଉ ପୁରା କୁହୁଡ଼ିରେ ଭରପୁର ପାହାଡ଼ ଥିଲା, ଯାହା ଆପଣମାନେ ଭିଡ଼ିଓରେ ଦେଖିପାରିଥିଲେ। ଆଉ ଏବେ ଯେଉଁ ରୁଟ୍ରେ ଯାଉଛୁ ଆମେ, ଏଇଟା ଗୋଟେ ଅକସ୍ମାତ ରୁଟ୍ ହେଲା। ତ ଗୋଟେ ଟର୍ନ ଛାଡ଼ିକି ଆମେ ଆଗକୁ ପଳେଇ ଆସିଥିଲୁ, ତାପରେ ଏଇ ରାସ୍ତାରେ ଆମେ ଆସିକି ଭେଟିଲୁ ଆଉ ଏଇ ରାସ୍ତାରେ ଏବେ ଆମେ ଯାଉଛୁ।
ସବୁ ସେଟଅପ୍ କରି ରଖିଛି ଭାଇ, ଏଇଟା ବଢ଼ିଆ ସିଷ୍ଟମ୍ ରଖିଛି। ପୁରା CO2 ପୁରା ଭର୍ତ୍ତି କରିଦେଇଥିଲା।
ରେଡି, ସିଏ ପୁରା ଏଇଠି ବନେଇକି ଦେଲା।
ଏଇଟା ଆମକୁ ମିଳିଯାଇଛି ଏବେ ଆମ ପୁଅର ଗୋଟେ ଅଲଗା ଢାଞ୍ଚାରେ ସେ ସୋଡ଼ା ବନେଇଲା, ଲେମନ ସୋଡ଼ା। ହଁ, ଆଉ ଏଇଟା ହେଉଛି ଆମ ପୁଅର ଆଖୁ ମେସିନ୍। ଏଇଥିରେ ସେ ଆଖୁ ପେଡ଼ିକି ରସ ବାହାର କରିକି ଦଉଛି। ଆଉ ଏଇଟା ସୋଡ଼ା ମେସିନ୍, ଏଇଥିରେ ଲଗେଇକି ଏଇଠି ସେ ସୋଡ଼ା ବନେଇଲା, ଯୋଉଟା ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ। ଅସମ, ଅସମ।
Bullshit guys, bullshit guys are there.
ଦୌଡ଼ିକି ପଳେଇଲେ।
ଡରିଗଲା, ଆମେ ତ ଚିଲା ଚିଲି ହେଲୁ।
ସେ ମାଉସୀ ବାଡି ଧରିକି ପଳେଇ ଆଇଲେଣି।
ଚାଲ ବେ, ତମେ ଫୋନ, ମାଉସୀ ବାଡି ଧରିକି ଆଇଲା। ଚାଲ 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 ଚାଲ।
ମାଉସୀ ପୁରା ଗରମ ହେଇକି ଅଛି।
ଚାଲ ଭାଇ, ଚାଲ।
ଗାଁ ଲୋକ ସବୁ ପଳେଇ ଆଇଲେଣି। ଏବେ ଆକ୍ଚୁଆଲି ଗୋଟେ ସିନ୍ ହେଇଗଲା। ଆପଣ ଏବେ କିଶନ କ୍ୟାମେରାରୁ ଯୋଉଟା ଦେଖିପାଇଲେ, ସେ ଆମେ କାର ଭିତରେ ଚିଲାଚିଲି ହେଇକି ତାକୁ ଫୋନ ମାଗୁଥିଲୁ, ପାର୍ଥର ଫୋନଟା ମଗା ହଉଥିଲା। ବଟ୍ ସେ ପିଲାମାନେ ଭାବିଲେ ଆମେ ବୋଧେ ତାଙ୍କୁ କଣ କହୁଛୁ, ସେମାନେ ଡରିକି ସାଇକେଲ ଫୋପାଡ଼ିକି ଦୌଡ଼ିଛନ୍ତି। ମାନେ ସେ ବିଲରେ ନାଳ ନର୍ଦ୍ଦମା ପଡି ଉଠି ସେ ପିଲା ଦୌଡ଼ିଛନ୍ତି। ତ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ରାସ୍ତାରେ ଦେଖିଥିବା ସବୁତକ ସିନେମାଟିକ୍ସକୁ ଏନ୍ଜୟ କରିଥିବେ। ଆଉ ଆମେ ଏଇ ସୁନ୍ଦର ରାସ୍ତାରେ ଗାଡ଼ି ଚଲେଇ ଚଲେଇ ଆସିକି ପହଞ୍ଚି ଯାଇଛୁ ଘୁଷୁରୀ ଡଙ୍ଗା ୱାଟରଫଲରେ, ଯୋଉଟାକି ଏବେ ଆମ ଆଗରେ ଅଛି। କିଛି ସମୟ ପରେ ସେସବୁ ବି ଆପଣ ଦେଖିବାକୁ ପାଇବେ। ତ ସେଠି ଆମର ଟିକେ ଗାଧୁଆ ପ୍ଲାନ୍ ଅଛି, ଦେଖାଯାଉ ଯଦି ମୁଡ୍ ଠିକଠାକ ହେଲା ଏଇ ଘୁଷୁରୀ ଡଙ୍ଗା ୱାଟରଫଲରେ ଗାଧେଇକି ଯିବା। ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେବାକୁ ଚାହୁଁଛି ଘୁଷୁରୀ ଡଙ୍ଗା ୱାଟରଫଲ୍। ଏଇଟା ହେଉଛି ୱାଟରଫଲ୍ ଯୋଉଟା ଦେଖୁଛନ୍ତି ଆପଣମାନେ। ପୁରା ପଥର ସ୍ଲାବ୍ ଗୁଡ଼ା ଅଛି, କେଡେ କେଡେ ସ୍ଲାବ୍ ଦେଖୁଛ ତ ଏଇଠି ଅଛି। ଏଇଟା ଝରଣାର ଗୋଟେ ସାଇଡରେ ପାଣି ଯାଉଛି। ଏ ଜାଗାଟା କେମିତି ନାଲି ହେଇଛି ଦେଖ, ପୁରା ରକ୍ତ ଭଳିଆ ନାଲି ଲାଗୁଛି, ଯେମିତି ରକ୍ତ ବୋହୁଛି। ଭାଇ, ଏଇଟା ହଉଛି ୱାଟରଫଲ୍। ୱାଟରଫଲ୍ ସାଉଣ୍ଡ ବହୁତ ଜୋରେ ହଉଥିବ। ଆରେ ପୁଅ ପଡିବ, ପୁଅ ପଡିବ, ଦେଖିକି, ଏ ଦେଖିକି ଯା, ଛିଡ଼ା ହ, ଯା, ଛିଡ଼ା ହ, ଛିଡ଼ା ହ। ଦେଖିକି। ପଥର ପଡିବ ଦେଖିକି। ସେମିତି ଏକଡ଼େ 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 ପାଦ, ହଁ।
ଦେଖିବାକୁ ଯିବି ମୁଁ ଦାରିଙ୍ଗବାଡ଼ି ବରଫ, ମୋ ସାଙ୍ଗସାଥି ମୋ ଜୀବନର ଗରବ। ଆଜି ଗୋଟେ ପରବ, ପିଇବି ସରବତ, ଯିବି ମୁଁ ବୁଲିବି।
ତାପରେ
କଣ୍ଟିନ୍ୟୁ, ଟୁ ବି କଣ୍ଟିନ୍ୟୁ।
ତ ଭାଇମାନେ, ଆପଣମାନେ ଦେଖିଲେ ଆମେ କେମିତି ଘୁଷୁରୀ ଡଙ୍ଗା ୱାଟରଫଲରେ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ଗୋଟେ ପ୍ରକୃତି ଭିତରେ ଗୋଟେ ବଢିଆ ଝରଣା ଅଛି। ଭଲସେ ଆମେ ଗାଧେଇଲୁ ଆଉ ମୁଁ ବି ଟିକେ ଖସରି ଯାଇଥିଲି ଆଉ ଆମର ପଡ଼ିଆରି ବି ଟିକେ ଖସି ଯାଇଥିଲା, ସେ ଚିଲେଇ ଚିଲେଇ ତଳକୁ ଆସିଲା। ଏଇଟା ତ ଦେଖୁଛନ୍ତି ୱାଟରଫଲ୍। ଏବେ ଆମେ ବାହାରିବୁ ଆଗକୁ, ଆଗରେ ଦେଖିବା କ'ଣ ଅଛି। ଯାହା ହବ ଆଗରେ ଆପଣମାନେ ଭିଡ଼ିଓରେ ସବୁ ଡିଟେଲ୍ସରେ ପାଇଯିବେ।
ଭାଇମାନେ, ରେଡି ତ? ଘୁଷୁରୀ ଡଙ୍ଗା ଆସିଲା ବେଳେ ଏମିତି ରାସ୍ତା ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ। ଟିକେ ମିନିମମ୍ 500 ମିଟର ଆପଣମାନଙ୍କୁ ସେକଡ଼େ ଯିବାକୁ ପଡ଼ିବ।
ସେପଟେ ଡେଉନୁ।
ଡେଇଁ ପଡ଼ିବି ଯେ, କିନ୍ତୁ ସେକଡ଼େ ପୁଣି ସେଠୁ ପ୍ରୋବ୍ଲେମ୍ ହେବ। ଚାଲ ବାସ୍, ଉପରେ ଦେଖିକି ପଥର ତାହେଲେ ହାତ ମାରେ। ତଳୁ ସେଇଠୁ ବସିକି ତଳୁ ଭଗିଥିବ। ତ ଆମେ ସବୁ ଭାଇମାନେ ଏବେ ରିଟର୍ନ କରୁଛୁ। ରେଡି। ଆଉ ଏଇଠି ଭାଇମାନେ ଆପଣ ଦେଖୁଛନ୍ତି, ଏମିତିଆ କିଛି ରାସ୍ତା ପଡ଼ିବ ଆପଣମାନଙ୍କୁ ଯିବା ପାଇଁ ହେଲେ। ଟିକେ ଖରାପ ରାସ୍ତା ଅଛି, ଏଠିକି ଗାଡ଼ି ଆସିବନି। ଗାଡ଼ି ତମକୁ ପୁରା ବାହାରେ ପାର୍କ କରିକି ଆସିବାକୁ ପଡ଼ିବ। ବଢ଼ିଆ ଝରଣାଟା, ଏତେ ବି ମାରାତ୍ମକ ନୁହେଁ। ବଟ୍ ଯେଉଁ ବି ଝରଣାକୁ ଯାଉଛ ଭାଇ, ସବୁ ଭିଡ଼ିଓରେ କହିଛି, ଏଇ ଭିଡ଼ିଓରେ ବି କହୁଛି, ସେଫ୍ ରୁହ। ନିଜକୁ ସେଫ୍ ରଖିକି ଯାହା ଏନ୍ଜୟ କରୁଛ କର, ନହେଲେ ଜୀବନର କିଛି ମୂଲ୍ୟ ନାହିଁ ଯଦି ତମେ ତାକୁ ସେଫ୍ ନ ରଖିକି ଏନ୍ଜୟ କରୁଛ। କାରଣ ସେଫ୍ ରହିଲେ ହିଁ ଆଗକୁ ବହୁତ କିଛି ଏନ୍ଜୟ କରିପାରିବ ନା କ'ଣ ସାଙ୍ଗମାନେ?
सतर्क रहो, सुरक्षित रहो।
ବାସ୍।
नहीं तो हो जाएगा, देखा ना लापरवाही का नतीजा।
ଦେଖ ଭାଇମାନେ, କେମିତିଆ ରାସ୍ତା, ପୁରା ବଡ଼ ବଡ଼ ଗାଡ଼। ହଁ, ବର୍ଷାରେ ଏଇପଟେ ପାଣି ଯାଇଛି, ଅତଡ଼ା ଖାଇଯାଇଛି। ଆଉ ମାନେ ଦେଖ, ଆମ ଗାଡ଼ି ଓ ସେଇଠି ପାର୍କ ହେଇଛି, ଆମ XUV। ତାପରେ ଏଇଠି ଅତୁଲ ପାଣି ବୋତଲ ଆଉ ବ୍ୟାଗ୍ ସବୁ ଧରିକି ଛିଡ଼ା ହେଇଛି। ଆଉ ଏଇଠି କଦଳୀ ବଗିଚା କରାହେଇଛି, ପୁରା ବଢ଼ିଆ ସେ ଚାଷ କରାହେଇଛି ପୁରା ସୁନ୍ଦର ଭାବରେ। ଏ ବାହାରିବା ସିଧା ଦାରିଙ୍ଗିବାଡ଼ି, ନହେଲେ ଫୁଲବାଣୀ ଯୋଉଠି ଷ୍ଟେ ଅଛି ଡାଇରେକ୍ଟ ସେଇଠି ବାହାରିବା। ତା ପୂର୍ବରୁ କେଉଁଠି ଟିକେ ଲଞ୍ଚ କରିଦେବା, ଦେଖିବା କେଉଁଠି କ'ଣ ମିଳୁଛି। ରାଇଡ଼ରେ ତ ଠିକ୍ ଠିକଣା ନଥାଏ ଲଞ୍ଚର, କେତେବେଳେ କେଉଁଠି କ'ଣ ହେବ। ଆଉ ଟାଇମ୍ ହେଇଗଲାଣି ଏବେ 3:35। ତ ଭାଇମାନେ, ଆପଣମାନେ ଯାହା ଏବେ ଦେଖୁଛନ୍ତି, ଆମେ ଆସିକି ବସିଯାଇଛୁ ଆମ ଲଞ୍ଚ ଟେବୁଲରେ। ଗୋଟେ ଛୋଟ ସାଧା ସିଧା ହୋଟେଲ ଥିଲା। ଏବେ ସମସ୍ତେ ପୁରା ଖାଦ୍ୟ ରୋପଣ କରିବାରେ ଚାଲିଛନ୍ତି। ଖାଦ୍ୟ ରୋପଣ ହେଉଛି ତ ଭାଇମାନେ? ଚାଲୁ। ଠିକ୍ ଠିକ୍। ଏଇଟା ଆପଣ ଦେଖୁଛନ୍ତି ସୁରଡ଼ା ବୋର୍ଡ, ଆଉ ଏଇଟା ହେଉଛି ସୁରଡ଼ା ଭ୍ୟୁ ପଏଣ୍ଟ। ଆଉ ଏଇଠି ଲୋକାଲ ଭାଇ ଜଣେ ଆମର ଦେଖା ହେଇଗଲା, ଆମ ଓଡ଼ିଆ ବାଇକର ଫ୍ୟାମିଲି ମେମ୍ବର। ତାଙ୍କ ତରଫରୁ ଏଇ ଦୁଇଟା ଚାବି ରିଙ୍ଗ ସେ ଗିଫ୍ଟ କରିଛନ୍ତି ଭାଇକୁ। ତ ଏଇଟା ହେଉଛି ଆମର ହୋଟେଲ ବିନ୍ଦାସ, ଯୋଉଠି ଆମର ଲଞ୍ଚ ହେଲା। ଆଉ ଏଇଠି ସମସ୍ତେ ଲେଟ୍ କରୁଛନ୍ତି, ଆସୁନାହାନ୍ତି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ସୋରଡ଼ା ବ୍ୟାରେଜ ଭ୍ୟୁ ପଏଣ୍ଟକୁ ଯିବା ପୂର୍ବରୁ ଅଛି ଆମର ଖୁଣ୍ଟେଶ୍ୱରୀ ମନ୍ଦିର। ଏଇଟା ହଉଛି ଉପର ଭ୍ୟୁ ପଏଣ୍ଟକୁ ଯିବାକୁ ରାସ୍ତା। ଘାଟି ରାସ୍ତା ଦେଖୁଛ ଭାଇମାନେ ତ? ରାସ୍ତା ଦେଖୁଛ ତ, ଏ ଉପରକୁ ଯିବା ପାଇଁ ହେଲେ କେମିତି ଘାଟି ରାସ୍ତା ଅଛି। ଆଉ ଏବେ ଆମେ ଅଛୁ ସୋରଡ଼ା ବ୍ୟାରେଜ ଭ୍ୟୁ ପଏଣ୍ଟରେ। ଆମ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଏବେ ଲୋକେସନଟା ଦେଖିପାରୁଥିବେ। ଟିକେ ଥଣ୍ଡା ଥଣ୍ଡା ପବନ ବାଜିଲାଣି ବୋଲି ଟିକେ ମଫଲର ପୁଣି ଆଉଥରେ ମୁଣ୍ଡରେ ଘୋଡ଼େଇ ଦେଲି। ଏ ଚାରିକଡ଼େ ପୁରା ପାହାଡ଼ ଘେରି ହେଇକି ଅଛି।
ଆଉ ଏଇ ଜାଗାରେ ଗୋଟେ ବଡ଼ ଲେକ୍ ଭଳିଆ ଅଛି, ଯୋଉଟା ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ପୁରା ଟପ୍ ଫ୍ଲୋରରେ ଅଛୁ। ଏଇଠି ଭ୍ୟୁଟା ମୋ ବ୍ୟାକଗ୍ରାଉଣ୍ଡରେ କେମିତି ଲାଗୁଛି କହିଲ ଭାଇମାନେ?
ଦେଖିକି।
ରେଡି ତ?
तुम्हारे बैकग्राउंड में हम है बे।
हाँ, तुमको ही दिखाना है। ତମ ନାଁଟା କଣ ଭାଇ?
ବସନ୍ତ କୁମାର ବେହେରା।
ବସନ୍ତ ବେହେରା ନା? ଆଉ ଭାଇ, ତମ ନାଁଟା କଣ?
ବୈକୁଣ୍ଠ ବେହେରା।
ଭାଇ, ତମ ନାଁ? ଦୀପକ ବେହେରା। ଦୀପକ ବେହେରା ନା? ରେଡି ଭାଇ।
ତମ ସବୁ ବ୍ଲଗ ଦେଖେ।
ଦେଖ ନା, ଦେଖୁଥିବ ନିଜ ଭାଇ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସବସ୍କ୍ରାଇବ ସେୟାର କରୁଥିବ।
ସେଇଟା ମୁଁ ରହିଲି, କଣ ଭାଇର ପାଟିଟା ଶୁଭାଗଲା।
କୋଉଠି ଶୁଣିଲ?
ଏଇଠି ବା।
ଓହୋ।
ଭାବୁଥିଲି ଆଜି ଭେଟ ହେଇଯିବ ବୋଲି।
ହେଇ।
ତମକୁ ମୁଁ ଚିହ୍ନିଛି, ଭାଇଙ୍କ ବ୍ଲଗରେ ପ୍ରାୟ ଟାଇମ୍ ଆସ।
ଏଇଠି ଆମର ଗାଡ଼ି ଥୁଆ ହେଇଛି। ଆଉ ଏଇଟା ରହିଲା କିଛି ଭ୍ୟୁ ଆମର ସୋରଡ଼ା ବ୍ୟାରେଜ ଭ୍ୟୁ ପଏଣ୍ଟରୁ। ଏ ପାହାଡ଼ ଉପରେ ସିଦ୍ଧେଶ୍ୱର ମନ୍ଦିର ଅଛି ଗୋଟେ, ଯୋଉଟାକି ନୂଆ ନୂଆ କାମ ଚାଲୁଅଛି ଏବେ। ରାସ୍ତା ଗୁଡ଼ା ଆପଣ ଦେଖନ୍ତୁ, ଏଠିକାର ଲୋକାଲ ମ୍ୟୁନିସିପାଲ କର୍ପୋରେସନ କି ଗଭର୍ଣ୍ଣମେଣ୍ଟ ଏଇଟାକୁ କେମିତି ସଜେଇଛି। ମାନେ ରାସ୍ତା ଗୁଡ଼ା ପୁରା ବୋବାଲ ଦେଖାଯାଉଛି। ଆଉ ଇଭିନିଂ ଭ୍ୟୁଟା ଏଇ ଜାଗାରୁ ଭାଇ ପୁରା ଲାଇଟନିଂ ସହିତ ପୁରା ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଝରକା ଭିତରୁ ଟିକେ ଟିକେ। ଆଉ ଘାଟି ମାନେ ଅଲଗା ପ୍ରକାର ଘାଟି ପୁରା ଅଛି ଏଠି। ହଁ, ତମେ ଚମକେଇ ଦେଲା ରେ, କାର ଆସିଲା, କାର ଆସିଲା, କାର ଆସିଲା ବୋଲି। ଏବେ ଆମେ ଭାଇମାନେ ଦାରିଙ୍ଗବାଡ଼ିରୁ ବାହାରିକି ଯାଉଛୁ ଟୁୱାର୍ଡସ୍ ଫୁଲବାଣୀ, କାରଣ ଆମେ ଆମର ଜଣେ ଭାଇ ସେଠି ଆମ ପାଇଁ ସବୁ ବନ୍ଦୋବସ୍ତ କରିଛନ୍ତି। ଆମେ ଭୁଲରେ ଦାରିଙ୍ଗବାଡ଼ି ଲୋକେସନ ମାରିଦେଇକି ଗୁଗୁଲରେ ଆସିଛୁ ଦାରିଙ୍ଗବାଡ଼ି ସିଧା। ମୁଣ୍ଡରେ ଆମର ଫୁଲବାଣୀ ଯାଇକି ରାତିରେ ଷ୍ଟେ କରିବାର ଅଛି କାହାର ନଥିଲା। ଯେତେବେଳେ ଆମେ ରିଏଲାଇଜ କଲୁ, ସେତେବେଳେ ଆମେ ଫୁଲବାଣୀରୁ ଅଲରେଡ଼ି 100 କିଲୋମିଟର ଦୂରରେ ଥିଲୁ। ହୋପ୍ ସବୁ ଭଲରେ ଯାଉ, ଟ୍ରାଏ କରିବୁ ଜଲ୍ଦି ପହଞ୍ଚିବା ପାଇଁ। ସେ ଭାଇ ଆମ ପାଇଁ ଆକ୍ଚୁଆଲି ଇଭିନିଂର ସ୍ନାକ୍ସ ରେଡ଼ି କରି ରଖିଥିଲେ। ତାଙ୍କ ଘରେ ଆମର ପ୍ଲାନିଂ ଥିଲା, ବଟ୍ ଆମ ମୁଣ୍ଡରେ ନାହିଁ କି ତାଙ୍କ ଘରଟା ଏଇଠୁ ମାନେ ଦାରିଙ୍ଗବାଡ଼ିରୁ ଆହୁରି 100 କିଲୋମିଟର ଦୂର। ପୁରା ଘାଟିରେ ପୁରାପୁରି ମଜା ନେଇ ନେଇ ଆମେ ସମସ୍ତେ ଯାଉଛୁ। ଆଉ ଭାଇମାନେ, ବ୍ଲଗଟା ଟିକେ ଆଜି ବି ଲମ୍ବା ହେଉଛି। ଆପଣମାନେ ଜାଣିଥିବେ କି ମୋର ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ବ୍ଲଗ ଆସେ, ତ ମୁଁ ଆରାମସେ ଟାଇମ୍ ନେଇକି ବ୍ଲଗଟାକୁ ଇଣ୍ଟରେଷ୍ଟିଂ ବନାଏ, ତାକି ଆପଣମାନଙ୍କୁ ଏଭ୍ରି ମୋମେଣ୍ଟ ଭଲ ଲାଗୁ। ଭାଇମାନେ, ଯଦି ଭାବୁଛ ଏପର୍ଯ୍ୟନ୍ତ ମୁଁ କାହିଁ ଚଷମା ପିନ୍ଧିକି ରାତିରେ ଗାଡ଼ି ଚଲାଉଛି, because ଏ ଚଷମାଟା ହେଉଛି ନାଇଟ୍ I, ମାନେ ୟେଲୋ କଲର୍ର ସବୁ ସେଡ୍ସ ଦେଖାଯିବ, ମାନେ ଲାଇଟ୍ଟା ଅଧିକ ବ୍ରାଇଟ୍ ଦେଖାଯିବ। ଆଉ ତମକୁ ଅପୋନେଣ୍ଟର ଆସୁଥିବା ଲାଇଟ୍ଟା ଏତେ ରିଫ୍ଲେକ୍ଟ କରୁନି। ଏଇ ଗ୍ଲାସେସ୍ କ୍ଲାରିଟି ବହୁତ ଭଲ ଅଛି। ଏମିତି ରିଏଲରେ ଦେଖିବା ଅପେକ୍ଷା ମୁଁ ଯଦି ଗ୍ଲାସ୍ ଦେଇକି ଦେଖୁଛି, ମୋତେ ଟିକେ ଟିକେ ବ୍ରାଇଟ୍ ଦେଖାଯାଉଛି ସବୁ ଜିନିଷ। ଭାଇମାନେ, ଏବେ ଆପଣମାନେ ଦେଖୁଛନ୍ତି ଆମ କନ୍ଧମାଳ ଜଙ୍ଗଲ ଭିତରେ ଆମେ ଯାଉଛୁ। ଆଗରେ ଏଇଟା ରହିଲା ଆମ ଅଲ୍ଟୋ, ଆଉ ଏଇଟା ହେଉଛି ଆମର XUV। ଆଉ ଏପର୍ଯ୍ୟନ୍ତ ଲାଷ୍ଟ 20 କିଲୋମିଟର ହେଲାଣି ଆମେ ଆସିଲୁଣି, ଖାଲି ଜଙ୍ଗଲ ଆଉ ଏମିତିଆ ଗଛ ସବୁ। କେତେ ଲମ୍ବା ଲମ୍ବା ଗଛ ଦେଖ।
1920।
1920, ଇଭିଲ୍ ଡେଡ୍ ଟାଇପ୍ର ଫିଲ୍ ହେଉଛି। ଭାଇମାନେ ଦେଖ, ଆମେ ଏବେ କୋଉ ବାଟେ ଦେଇକି ସବୁ ଯାଉଛୁ, ହେଲା ତ? ମାନେ ଏଇଟା off route. All credit goes to Google Map. ଆମେ ପାର୍ଥ, ମୁଁ ଆଉ ବିଶୁ ମିଶିକି ଗୋଟେ ଗୀତ ଗାଇବୁ, ହେଲା ତ? ସେ ଗୀତଟା କୋଉ ଫିଲ୍ମର ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଜାଣିବା ଲୋକ ଜାଣିଯିବେ, ତାଙ୍କୁ ବେଶୀ ବୁଝିବା ଦରକାର ନାହିଁ। ଯଦି ଜାଣିଯାଉଛ, ତାହେଲେ କମେଣ୍ଟ ସେକ୍ସନରେ କୁହ, ଭାଇ ଆମେ ଜାଣିପାରିଲୁ। ହଉ, ଠିକ୍ ଅଛି। 1, 2, 3, start.
दिल में दर्द सा जगा है।
दिल में दर्द सा जगा है, कांटा सा कहीं लगा है, मोहब्बत ये नहीं तो क्या है, ओ हो हो। ଠିକ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟରେ ଲେଖିଦବ ଭାଇ, ଏଇଟା କୋଉ ଫିଲ୍ମର ଗୀତ। ଆମର ଏଇଟା ଅଲ୍ଟୁ ଯାଉଛି ଦେଖ। ଆଉ ରାସ୍ତାଟା ଭାଇ ମାନେ ଭଲ ଅଛି, ମଝିରେ ମଝିରେ ଟିକେ ଖରାପ ପ୍ୟାଚ୍ ଅଛି, ବଟ୍ ମ୍ୟାନେଜେବୁଲ। ଶଙ୍କରାଖୋଲ, କଇଁଝର, ଟିକାବାଲି, ଆମକୁ ଟିକାବାଲି ଯିବାର ଅଛି। ବାବୁରିଆ 9 କିଲୋମିଟର, ଚାଲ। ଜି ଉଦୟଗିରି 14 କିଲୋମିଟର ରାଇଟ୍ ସାଇଡ୍ରେ। ଏଇଠି ଆମେ ପହଞ୍ଚିଲୁ ଏ ଜାଗାଟା ନାଁ କ'ଣ ଭାଇ?
ଏଇଟା ବିଶିପଡ଼ା ଛକ।
ବିଶିପଡ଼ା ଛକ। ଭାଇ, ତମ ନାଁ କ'ଣ କହିଲ?
ମୋ ନାଁ ଦିବ୍ୟଜ୍ୟୋତି ସାହୁ।
Welcome to Phulbani Odia Biker, ride hard, ride safe. ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଏଇଠି ଆମର ବିଶ୍ୱଜିତ ଭାଇଙ୍କ ଘର ତରଫରୁ ଆସିଛି ଏତିକି ସବୁ ଡିନର ଆସିଛି ଭାଇଙ୍କ ତରଫରୁ। ଏଇଟା ହେଉଛି ପାସ୍ତା, ଘୁଗୁନି, ବରା, ଇଟଲି, ଆଉ ଗୋଟେ ଥିଲା ଆମର କାକେରା। କ୍ଷୀରି ଥୁଆ ହେଇଛି, ସିମେଇ କ୍ଷୀରି ଥୁଆ ହେଇଛି। ଆଉ ଭାଇମାନେ, କାଲି ରାତିରେ ଆମର ଡିନର କରିକି ଆସିକି ରୁମ୍ରେ ଶୋଇବା ପାଇଁ ଲେଟ୍ ହେଇଗଲା, ତ ଭିଡ଼ିଓଟା ଏଣ୍ଡ କରିପାରିଲିନି। ଆଶା କରୁଛି ଏଇ ଲମ୍ବା ବ୍ଲଗ୍ଟି ଆପଣମାନଙ୍କୁ ଟିକେ ତ ମଜା ଲାଗିଥିବ। ଯଦି ଟିକେ ମଜା ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅନ୍ ରଖିକି ନିଜର ସହମତିଟା ଜଣାଇବା ଜମା ଭୁଲିବେନି। ଆଉ ମୋ ପଛରେ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଆମ ରୁମ୍। ଆମକୁ ଏମିତିଆ ତିନିଟା ରୁମ୍ ମିଳିଛି ହୋଟେଲ ଡ୍ରିମ୍ ଲ୍ୟାଣ୍ଡରେ। ଆଉ ରୁମ୍ ଗୁଡ଼ା ଠିକ୍ ଠାକ୍ ଅଛି, ଡିନର ବି ଟିକେ ହାଲକା ଫୁଲକା ହେଲା। ବହୁତ ବହୁତ ଧନ୍ୟବାଦ ସେ ଛୋଟ ଭାଇଙ୍କୁ ଆଉ ସେ ଆମର ବିଶ୍ୱଜିତ ଭାଇଙ୍କୁ, ଯିଏକି ଏତେ ବନ୍ଦୋବସ୍ତ କରିଛନ୍ତି ଆମ ପାଇଁ। ଆଉ ଆଜି ଆମେ ଯାଉଛୁ ଆଉ ତିନିଟା ଜାଗା। ଆଉ ସକାଳ ହେଲାଣି 6:30। 6:30ରେ ଗୋଟେ ବଢ଼ିଆ ଲୋକେସନକୁ ଆମକୁ ଯିବାର ବି ଅଛି। ଆଉ ଆଜି ଆମେ ଯୋଉ ଯୋଉ ଜାଗା ସବୁ ବୁଲିବାକୁ ଯିବୁ, ଆପଣମାନେ ନେକ୍ସଟ ବ୍ଲଗ୍ରେ ସବୁ ଡିଟେଲ୍ସ ଦେଖିବାକୁ ପାଇବେ। ଯଦି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅନ୍ ରଖିଯିବା ଜମା ଭୁଲିବେନି। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.